ଆମେ ବର୍ତ୍ତମାନ ବାହାରୁଛୁ ନେମାଳ। ବର୍ତ୍ତମାନ ଘରୁ ବାହାରିଲୁ, ଯାଉଛୁ ନେମାଳ। ହାଏ ହାଏ କରିଦିଅ। ମାମା ଆମ ହିରୋ। ଯାଉଛୁ ନେମାଳ, ମୁଁ ଆପଣଙ୍କୁ ଦେଖେଇବି ପହଞ୍ଚିଲା ପରେ। ଆମେ ପହଞ୍ଚିଗଲୁ ଅଚ୍ୟୁତାନନ୍ଦଙ୍କ ପୀଠରେ। ତୁମ ଖଟ ବିକ୍ରି ହେଉଛି ଏଠି। ଆମେ ପହଞ୍ଚିଗଲୁ ଅଚ୍ୟୁତାନନ୍ଦଙ୍କ ପୀଠରେ। କଟକରୁ।
ଏବଂ ସାମ୍ବାଦିକ ଏବଂ ମୋର ଆର୍ଟିକଲ ବାହାରେ।
ଏଇଟା ହେଉଛନ୍ତି
ଆପଣ କୁହନ୍ତୁ,
ମା ବୃନ୍ଦାବତୀ। ଏଇଟା ହେଉଛି ବଟବୃକ୍ଷ।
ସେକ୍ସୁଆଲ ହାରାସମେଣ୍ଟ ଗୋଟେ ଆପଣ ତାକୁ ଜେଲ୍ ଗଲା, ତା ଚାକିରି ଗଲା, ତାକୁ ଆରେଷ୍ଟ କରିକି ଜେଲରେ ବସିଲେ ଫୁଲମାଳ କହୁଛନ୍ତି ଅପରିହାସ କ'ଣ?
କହିଲେ କ'ଣ ଆଣିକିରି ଦିଅନ୍ତୁ। ଏଇ ପାରିପାର୍ଶ୍ୱିକ ଲୋକ ଯିଏ, ହଁ, ସେଇ ପାରିପାର୍ଶ୍ୱିକ 5-10 ଗାଁର ଲୋକ।
ମା ବୃନ୍ଦାବତୀ।
ଏଟା କିଏ ଅନଉଛି ଦେଖେ। ଯାଉନୁ କାଇଁ? ଯା ଟିକେ, ଯା ଟିକେ ଠିଆ ହେଇ ପଡ଼ ତା ସାଙ୍ଗରେ, ତା ସାଙ୍ଗ ଯା।
ଏ ହେଉଛି ପଦ୍ମବନ ନେମାଳ ପୀଠ। ଓମ୍। ଏବେ ପୁରା ଦଣ୍ଡବତ ହବ ହେଲା, ପୁରା ଶୋଇକି। मेरा फोन ले जाएगा तो। ସେ ବଇଛି ତା ମୁଣ୍ଡ ଉପରେ, ସେ ବଇଛି ତା ହାତରେ। ମାମା। ମା, କୁକୁର ଡରୁଛନ୍ତି।
ଏଇ କାମ୍ପି ଦେବ, ଏମିତି କରନି। ଦିଅ ଦିଅ, ଜଲ୍ଦି ଦିଅ। ଆଙ୍କର ଦୋଷ ଅଛି, ସେ ଖାଇ କାମୁଡ଼ିବ। ତା ଆଗରେ ଦେଖାଅନି ବିଲକୁଲ, ଜାଣିନ ବୋଧେ, ରାମ୍ପି ଦେବ। ହେଲା, ସେ ତାକୁ ତଳେ ତମର ମଜା କରନି ଏମାନ ସାଙ୍ଗରେ।